ଜୈବିକ ପଦ୍ଧତିରେ ଚାଷ ପ୍ରତି ମନ ବଳାଇଛି ରାଉରକେଲାରେ ଥିବା ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟି। କର୍ତ୍ତୃପକ୍ଷଙ୍କ ପରାମର୍ଶ କ୍ରମେ କ୍ୟାମ୍ପସରେ ଜୈବିକ ପଦ୍ଧତିରେ ପରିବା ଚାଷ କରିଛନ୍ତି ଜୈବ କୃଷି ବିଜ୍ଞାନୀ ଉଦୟ ଚନ୍ଦ୍ର। ଚାଷ ଆରମ୍ଭର ମାତ୍ର ଦେଢ଼ ମାସରେ ପରିବା ଅମଳ କରି ସଫଳତା ପାଇଛନ୍ତି ଏହି ଉଦୟମାନ ଚାଷୀ। ଅର୍ଗାନିକ ଫାର୍ମିଂର ସଫଳତା ଦେଖି ଗବେଷଣା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ।
ଏନ୍ଆଇଟି ପରିସରରେ ବିସ୍ତୀର୍ଣ୍ଣ ସବୁଜିମା, ବଣ ଜଙ୍ଗଲ, ପଥୁରିଆ ଓ ଖାଲଖମା ଭରା ଜମିରେ ହସୁଛି ପରିବା ଫସଲ। ଏନ୍ଆଇଟିର ଟାଙ୍ଗରା ଭୂଇଁରେ ଫୁଲକୋବି, ଟମାଟୋ, ଧନିଆ ଗଛ, ମକା, ମୂଳା, ବିଭିନ୍ନ ପ୍ରକାର ଶାଗ ଓ ଫୁଲ ଚାଷ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଅଞ୍ଚଳର ଜୈବ କୃଷି ବିଜ୍ଞାନୀ ଉଦୟ ଚନ୍ଦ୍ର ପାତ୍ର। ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ଅନୁରୋଧ କ୍ରମେ ଦେଢ଼ ମାସ ତଳେ ଜୈବିକ ସାର ଓ ବିହନ ସାହାଯ୍ୟରେ ଅର୍ଗାନିକ ଫାର୍ମିଂକୁ ଆରମ୍ଭ କରିଥିଲେ। ତେବେ ଫାର୍ମିଂର ମାତ୍ର ମାସେ 10 ଦିନରେ ଫସଲ ଅମଳ କରିପାରିଛନ୍ତି ଉଦୟ।
ଏଠୁ ଯାହା ଏବେ ମୁଁ ଆରମ୍ଭ କରିଛି ଗୋଟେ ମାସ ଭିତରେ, ଜୁଏଲ ବାବୁ ଆସିଥିଲେ 10/11/18ରେ ଏବଂ ସେ ଯିବାର 2-3 ଦିନ ପରେ ମୁଁ ଏଗୁଡ଼ାକ ଆରମ୍ଭ କଲି ଏବଂ ଆଜିକି ମାସେ 5 ଦିନ 6 ଦିନ ଭିତରେ ଯେତେ ପ୍ରଡକ୍ସନ୍ ଆପଣ ଦେଖୁଛନ୍ତି, ଏ ମାସେ 10-15 ଦିନର କାମ।
ଆଗକୁ ଏହି ସ୍ଥାନରେ ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ସହଯୋଗରେ ଜୈବ ସାର ପ୍ରସ୍ତୁତ କରାଯିବ। ଜୈବିକ ପଦ୍ଧତିରେ କିଭଳି ଭଲ ଚାଷ କରିହେବ ସେଥିପାଇଁ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ସ୍ଥାନୀୟ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯିବ। କେବଳ ଏତିକି ନୁହେଁ, କମ୍ ସମୟ ଭିତରେ ଭଲ ଚାଷ ଦେଖି ଉତ୍ସାହିତ ହୋଇଛନ୍ତି ଏନ୍ଆଇଟି କର୍ତ୍ତୃପକ୍ଷ। ଏନ୍ଆଇଟି ପକ୍ଷରୁ ଏହି ଜମିରେ ବାୟୋଟେକ୍ନୋଲୋଜି ଏବଂ ଲାଇଫ୍ ସାଇନ୍ସ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ଗବେଷଣା ନିମନ୍ତେ ଖୋଲାଯିବ ଉନ୍ନତମାନର ପ୍ରୟୋଗଶାଳା।
ତ ଫାଷ୍ଟ ଡିଫରେନ୍ସ ହେଉଛି ସାଇକୋଲୋଜିକାଲି ଆମକୁ ମୋଟିଭେଟ୍ କରୁଛି ଏଇଟା। ସେକେଣ୍ଡ ଜିନିଷ କାଫି ଟେଷ୍ଟି ରହୁଛି ଖାଦ୍ୟ ଗୁଡ଼ା। ଆଉ ତାପରେ ଏବେ ତ ଜେନେରେସନ୍ ଦେଖୁଛେ ଇନଅର୍ଗାନିକ୍ ଫୁଡ଼୍ ଖାଇ କ'ଣ ସବୁ ପଏଜନିୟସ୍ ହେଉଛି, କିନ୍ତୁ ଏହାଦ୍ୱାରା ଆମ ସପରିବାର ଖୁସିରେ ରହିବା ଆଉ ସ୍ୱାସ୍ଥ୍ୟ ରହିବ।
ସେଇ ଚାରିପଟେ ଆମେ ଦେଖିଲୁ ସେଇ ଜାଗାଗୁଡ଼ାକ ଅଯୋଗ୍ୟ ହେଇ ପଡ଼ିଛି। ତ ସେଇ ଜାଗାରେ ଆମେ ଏବେ ଗୋଟେ ଅର୍ଗାନିକ୍ ଫାର୍ମିଂ ଆରମ୍ଭ କରିଛୁ। ଆଉ ଏଇ ଉପରେ ଆମର ବୈଜ୍ଞାନିକମାନେ, ଆମ ରିସର୍ଚ୍ଚ, ଆମ ଫ୍ୟାକଲ୍ଟି ଅଧ୍ୟାପକମାନେ ଆଉ ଷ୍ଟୁଡେଣ୍ଟମାନେ ରିସର୍ଚ୍ଚ କରିବେ। ଆଉ ଆମର ଏଇ କ୍ୟାମ୍ପସ୍ ଭିତରର ଅନ୍ତେବାସୀମାନଙ୍କୁ ସେମାନେ ତାଲିମ ଦେବେ ଆଉ ଆଖପାଖର ଚାଷୀମାନଙ୍କୁ ମଧ୍ୟ ତାଲିମ ଦେବେ।
ପ୍ରଯୁକ୍ତି ପାଠ୍ୟକ୍ରମ ସହିତ ସୁସ୍ଥ ପରିବେଶ ଓ ସୁସ୍ଥ ସମାଜ ଗଠନ ଉଦ୍ଦେଶ୍ୟରେ ଏଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଏନ୍ଆଇଟି କର୍ତ୍ତୃପକ୍ଷ। ଆଉ ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି ଜଣାଶୁଣା ଜୈବ କୃଷି ବିଶାରଦ ଉଦୟ ପାତ୍ର। ଲକ୍ଷ୍ୟ ଗବେଷଣା ମାଧ୍ୟମରେ ଜୈବିକ କୃଷି ଉତ୍ପାଦନକୁ ପ୍ରୋତ୍ସାହିତ କରିବା ସହ ଚାଷୀଙ୍କ ଜରିଆରେ ଏହି ଅଭିଯାନକୁ ଆହୁରି ବ୍ୟାପକ କରିବା। ରାଉରକେଲା ଏନ୍ଆଇଟିରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।